ନା ଦିଦି, ଶ୍ୟାମା ନିଜ ଇଚ୍ଛାରେ ଚାଲିଯାଇ ପାରିବନି। କାହିଁକି କେଜାଣି ମୁଁ ଏକଥାକୁ ବିଶ୍ୱାସ କରିପାରୁନି।
ସେଇ ତ, ଶ୍ୟାମା ନିଜେ ନିଜେ ଚାଲିଯାଇଛି ନା ଅନ୍ୟ କେହି ତାକୁ ନେଇଯାଇଛି, ଏପର୍ଯ୍ୟନ୍ତ ଆମେ ସେଇଟା ଜାଣିନୁ। ସୁଜାତା, ତମେ ବି ଏବେ ତମ ସାନ ପୁଅ ଭଳି ସାନ ବୋହୂମାକୁ ଦୋଷ ଦେବା ଆରମ୍ଭ କର ନା, ପରେ ତମେମାନେ ବହୁତ ପସ୍ତେଇବ। ଦେଖ, ଘରଟା ଧୀରେ ଧୀରେ ଖାଲି ହେବାକୁ ଆରମ୍ଭ କଲାଣି। ପରିସ୍ଥିତି ଆଉ ଆଗ ଭଳି ନାହିଁ। ଯୋଉ କେତେ ଜଣ ଅଛ, ଟିକେ ଶାନ୍ତିରେ ରହିବାକୁ ଚେଷ୍ଟା କର।
ଆଉ ଶାନ୍ତି? ଏ ପରିବାରକୁ ଆଉ ଶାନ୍ତି ଜମା ଫେରିବନି। ସେଇ ଖାଲି ଘର ଆହୁରି ଖାଲି ହେଇଯାଉ। ଏବେ ଝଗଡ଼ା ନାହିଁ, ମରାମରି ନାହିଁ, ଆଦର ନାହିଁ, ଆନନ୍ଦ ନାହିଁ, ଶାନ୍ତିରେ ରହିବା, ସେଇଟା ହିଁ ଆମ ଶାନ୍ତି। ନା ନା, ଆମ ପରିବାରକୁ ଆଉ ଶାନ୍ତି ଫେରିବନି, ସୁଖ ଫେରିବନି। ଯିଏ ପାରିଥାନ୍ତା ଏ ପରିବାରକୁ ସୁଖରେ ରଖିଥାନ୍ତା, ଯୋଡ଼ିକି ରଖିଥାନ୍ତା, ଶାନ୍ତିରେ ରଖିଥାନ୍ତା, ସେଇ କେମିତି ଦାୟିତ୍ୱ ଜ୍ଞାନହୀନତାର ପରିଚୟ ଦେଇ ଚାଲିଗଲା? କାହିଁକି ଗଲା? ଆମେ କ'ଣ ତାକୁ ଭଲ ପାଉନଥିଲୁ? ଆମେ ସମସ୍ତେ ତ ତାକୁ ଭଲ ପାଉଥିଲୁ। ମୁଁ ବି ତ ତାକୁ ଭଲ ପାଉଥିଲି ମୋର ଝିଅ ଭଳି। ଯେବେ ବି କିଛି ବିପଦ ହେଇଛି ଦୌଡ଼ି ଯାଇଛୁ ଆମେ, ଯାଇନୁ? ସାହାଯ୍ୟ କରିଛୁ, ପ୍ରତ୍ୟେକ କଥାରେ ତା ପାଖରେ ରହିଛୁ। ତା ସତ୍ତ୍ୱେ ବି ଏତେ ପର କାହିଁକି ସେ ଭାବିଲା କହିଲ? ମୋ ମୁଣ୍ଡରେ ତ କିଛି ପଶୁନି। କାହିଁକି ଏତେ ପର ଭାବିଲା? କ'ଣ କଷ୍ଟ ଥିଲା ତାର, କୋଉଠି ଅସୁବିଧା ହଉଥିଲା, କିଛି ହେଲେ ବି କହିପାରିଲାନି। ହାତରେ ଗଢିଥିବା ଘରକୁ ଏମିତି ଛାଡ଼ି ଦେଇ ଚାଲିଗଲା।
ବାବା।
କିରେ, ସାନ ବୋହୂମାର କିଛି ଖବର ପାଇଲୁ?
ନା ବାବା, ପୋଲିସ କିଛି ଖବର ଦେଇପାରୁନି। ମୁଁ କନଷ୍ଟାଣ୍ଟ ଯୋଗାଯୋଗ ରଖିଛି ତାଙ୍କ ସହିତ।
ଦେଖିଲ, ଦେଖିଲ ନିଖିଲର ମୁହଁକୁ କେମିତି ଯନ୍ତ୍ରଣାରେ ଭରି ଯାଇଛି। କୁଆଡ଼େ କୁଆଡ଼େ ଉଦ୍ଦେଶ୍ୟହୀନ ଭାବେ ଘୁରି ବୁଲୁଛି। ଏମିତି ଲାଗୁଛି ଯେମିତି ବଞ୍ଚି ରହିବାର କାରଣ ଖୋଜୁଛି। ତା ମୁହଁ ଆଡ଼କୁ ଟିକେ ଚାହିଁକି ଦେଖ, ତା କଷ୍ଟକୁ ବୁଝିବାକୁ ଚେଷ୍ଟା କର, ସେତେବେଳେ ବୁଝିବ, ସେତେବେଳେ ବୁଝିପାରିବ ମୁଁ କାହିଁକି ଶ୍ୟାମା ଉପରେ ଏତେ ରାଗି ଯାଇଛି ଆଉ କାହିଁକି ସେ ରାଗ ମୁଁ ସମସ୍ତଙ୍କ ଉପରେ ବାହାର କରୁଛି। ତା ଆଗରୁ କିଛି ବୁଝିପାରିବନି, ମାର ଦୁଃଖ ତମେ ବୁଝିପାରିବନି।
ओ भैया जी, जल्दी चलो ना जी, चलो चलो चलो, जल्दी चलो, हे, जल्दी करो।
चल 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 चल।
चलो जल्दी चलो, जल्दी चलो।
ହସ୍ପିଟାଲରେ ଏବେ ବେଡ୍ ଖାଲି ନାହିଁ, ଯାଇକି କହିଦିଅ।
ओ जी, ओ जी, सुनो ना, ये नर्स लोग क्या बोल रहे हैं कि अस्पताल में बेड नहीं है। अभी इस लड़की को लेके कहाँ जाएंगे?
ଗୋଟେ काम करते हैं, ये लड़की को एठी छाड़ी चाली जीवा। अरे पुलिस का लफड़ाରୁ ତ ବଞ୍ଚି ଯିବା। अरे भगवान इसका रक्षा करिବ। चल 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 चल।
तू भी एक ही बात बोल रहा है, सब आदमी एक जैसा। अच्छा नृशंस दिख नहीं रहा है, माँ बनने वाली है और वो अचेत भी है जाए जी। सुना, इसका अभी इलाज होना बहुत जरूरी है। चल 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 चल, हम लोग इसको अंदर लेके चलते हैं। चल।
बस कर, बस कर पगली, ज्यादा कथावार्ता करोगी ना। देख, बात क्या हुई थी, ये लड़की को हॉस्पिटल आनिबा पाई हो गई ना। एबे ज्यादा नाटक करिबु ना ताहले या संगरे तुझको भी यहाँ छाड़ दे जीबी। चल धर इसको।
अरे सुनो ना।
चल ए धर, धर इसको, धर इसको।
नहीं।
ए इसको धर। चल चल उठा। ए चल, ए तू चल, तू भी चल। अरे चल ना, घर में जाके नाटक करेगी। चल।
नहीं नहीं,
तेरी नाटक मैं घर में देखूंगा।
मेरी बात सुनो। नहीं नहीं।
ନିଖିଲ, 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 କଣ କରୁଛୁ ଏମିତି? ଏମିତି କଣ ନା ବାବା, ପାପ ହବ ତୋର।
ପାପ ହବ? କଣ ପାପ ହବ ବାବା? ଏଇ ଠାକୁରଙ୍କୁ ଏଠି କାହିଁକି ସଜେଇ ରଖିବୁ ଆମେ? ଯିଏ ଏ କୃଷ୍ଣ ଠାକୁରଙ୍କୁ ପୂଜା କରୁଥିଲେ ସେ ନିଜେ ହିଁ ଫେକ୍। ତାଙ୍କ କୃଷ୍ଣ ନାମ ଗାନ କରିବା ସବୁ କିଛି ପୁରା ଭାଣ୍ଡାମି। ତେଣୁ ଏ କୃଷ୍ଣ ଠାକୁରଙ୍କୁ ଏଠି ରଖିବାରେ କିଛି ଲାଭ ନାହିଁ ବାବା, ରଖିବାରେ କିଛି ଲାଭ ନାହିଁ। ତେଣୁ ୟାକୁ ମୁଁ
ଶୁଣ ଶୁଣ ଶୁଣ, ମୋ କଥାଟା ଟିକେ ମନ ଦେଇ
ମୋ କଥା ତମେ ଶୁଣ ବାବା। ଯିଏ ଏ ଘରେ କୃଷ୍ଣ ପୂଜା କରୁଥିଲେ ସେ ଆମକୁ ଛାଡି ଚାଲି ଯାଇଛନ୍ତି। ସେ ଆଉ କୌଣସି ଦିନ ଫେରିବେନି। ମୋ ପିଲାକୁ ନେଇକି ଚାଲି ଯାଇଛନ୍ତି। ତାହେଲେ ତମେ କୁହ ବାବା, ତାଙ୍କ ସ୍ମୃତିକୁ ଜାବୁଡ଼ି ଧରି ଆଉ କଣ ଲାଭ?
ତୁ ସବୁ କଥା ଅନୁମାନ ଉପରେ ଭିତ୍ତି କରି କହୁଛୁ ନିଖିଲ। ଜୀବନର ସବୁ ହିସାବ ଗୁଡ଼ା ଏମିତି ଭାବେ କରାଯାଏ ନା। ମୁଁ ତୋତେ ପୁଣି କହୁଛି, ତୁ ସାନ ବୋହୂମାକୁ ଭୁଲ ବୁଝୁଛୁ। ସେ ତା ଇଚ୍ଛାରେ ଚାଲିଯାଇନି। ଏମିତି ବି ତ ହେଇପାରେ ଯେ ମାମା ଏଭଳି ଭାବେ ପ୍ଲାନ୍ କରି ରଖିଥିଲା ଯେ ତାଙ୍କର ଆଉ ଫୋନ୍ କରିବା ଦରକାର ପଡ଼ିନି। ସେ କିଡନାପରମାନଙ୍କୁ ରେଡି କରି ଆମ ସହିତ ମଣ୍ଡପକୁ ଯାଇଥିଲା।
ତାପରେ କିଡନାପର ମାନେ ସୁଯୋଗ ଦେଖି ସାନ ବୋଉମାକୁ ସେଠୁ ନେଇଯାଇଛନ୍ତି।
ନା ବାବା, ତମ ଧାରଣା ପୁରା ଭୁଲ। ମୁଁ ଭାବୁଥିଲି ମୁଁ ହୁଏତ ଓଭର ରିଆକ୍ଟ କରୁଛି, ତେଣୁ ପୋଲିସ ଷ୍ଟେସନକୁ ଯାଇଥିଲି।
କେବେ? ଆଜି?
ହଁ ବାବା, ଆଜି। ଶ୍ୟାମାଙ୍କ ଖବର ବୁଝିବାକୁ। ପୋଲିସ କ'ଣ କହିଲା ଜାଣିଛ? ସେମାନେ ଶ୍ୟାମାଙ୍କର କିଛି ଖବର ପାଇନାହାନ୍ତି, କୌଣସି କିଡନାପିଂ କେସ୍, କୌଣସି ଅନଆଇଡେଣ୍ଟିଫାଏ ବଡି କିଛି ପାଇନାହାନ୍ତି। ତାହେଲେ ଶ୍ୟାମାଙ୍କର କ'ଣ ହେଲା ବାବା? ଶ୍ୟାମା କ'ଣ ଶୂନ୍ୟରେ ଉଭେଇ ଗଲେ? ମା, ମତେ କ'ଣ ଲାଗୁଛି ଜାଣିଛ? ଶ୍ୟାମା ନିଜେ ନିଜେ କୋଉଠି ଲୁଚି ଯାଇଛନ୍ତି।
ଶୁଣ, ତୁ ଭୁଲ ବୁଝୁଛୁ।
ନା ବାବା।
ନିଖିଲ, ପୋଲିସ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେଲା। ଶ୍ୟାମା ଯୋଉଦିନ ନିଖୋଜ ହେଇଗଲା, ସେଦିନ ରନି ଆଉ ତାର ଟିମ୍ ନର୍ସିଂ ହୋମକୁ ଶ୍ୟାମାର ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲେ। ଡକ୍ଟର ଚୌଧୁରୀଙ୍କ ବୟାନରେ ସେ ଏ କଥା କହିଛନ୍ତି।
ସେଇଟା ତ ରନି ମତେ ନିଜେ କହିଥିଲା ଯେତେବେଳେ ମୁଁ ତାକୁ ପଚରା ପଚରି କରିଥିଲି। ଏଥିରେ ନୂଆ କଥା କ'ଣ ଅଛି?
କିନ୍ତୁ ଶ୍ୟାମା ଯେ ନର୍ସିଂ ହୋମରେ ଆଡମିଟ୍ ହେଇଛି ସେ କଥା ସେ ଜାଣିଲା କେମିତି?
ସେ କଥା ମୁଁ କ୍ଲିୟରଲି ଜାଣିନି। ନ୍ୟୁଜ୍ ପାଇବା ପାଇଁ ଯାଇଥିଲା, ହୁଏତ ଆମ କାହାକୁ ଫଲୋ କରିଥିବ ହସ୍ପିଟାଲ ପର୍ଯ୍ୟନ୍ତ।
ଅଦ୍ଭୁତ କଥା ତ, ରନିର ଟିମ୍ ଯେତେବେଳେ ନର୍ସିଂ ହୋମରେ ପଶିଥିଲେ ସେତେବେଳେ ସିସିଟିଭି କ୍ୟାମେରା ଅଫ୍ ହୋଇନଥିଲା। ସେମାନେ ବାହାରିବା ଆଗରୁ ଅଫ୍ ହେଇଗଲା, ଆଉ ସେଥିପାଇଁ ରନିର ନର୍ସିଂ ହୋମରୁ ବାହାରିବାର କିଛି ରେକର୍ଡ ନାହିଁ।
I don't understand. ଏସବୁ କହି ତୁ କ'ଣ ମିନ୍ କରିବାକୁ ଚାହୁଁଛୁ?
ଆଚ୍ଛା, ରନି ସହିତ ଏ ଘଟଣାର କିଛି ଯୋଗାଯୋଗ ନାହିଁ ତ? ନହେଲେ ସେଇ ସମୟରେ ସିସିଟିଭି କ୍ୟାମେରାଟା କାହିଁକି ବନ୍ଦ ରହିବ?
ଆରେ କିଛି ଟେକ୍ନିକାଲ କାରଣରୁ ବି କ୍ୟାମେରାଟା ବନ୍ଦ ହେଇଯାଇଥାଇପାରେ, ସେ କଥା କ'ଣ ପୋଲିସ ଦେଖିଛି?
ବାବା, ପୋଲିସ ସବୁ କିଛି ଇନଭେଷ୍ଟିଗେସନ କରୁଛି। ସେମାନେ ତ ରନିର ଟିମ୍କୁ ବି ଜେରା କରିବେ କହିଛନ୍ତି।
କିଛି ଲାଭ ହବନି ବଡ଼ ଭାଇ। ପୋଲିସ ଯାହାକୁ ଜେରା କରୁ, ହ୍ୟାରାସ କରୁ, ଶ୍ୟାମାଙ୍କ ବିଷୟରେ କେହି କିଛି ଇନଫର୍ମେସନ ଦେଇପାରିବେନି।
ନା ନିଖିଲ, ମୋର ମନେ ହଉଛି ତୁ ଶ୍ୟାମାକୁ ନେଇ ବହୁତ ଶୀଘ୍ର ଶୀଘ୍ର ଗୋଟେ ସିଦ୍ଧାନ୍ତରେ ପହଞ୍ଚି ଯାଉଛୁ। ଏମିତି କର ନା ଭାଇ, ଆମର ଆଉ କିଛି ସମୟ ଅପେକ୍ଷା କରିବା ଉଚିତ।
ମୋ ପକ୍ଷରେ ଶ୍ୟାମାଙ୍କ ପାଇଁ ୱେଟ୍ କରିବା ସମ୍ଭବ ନୁହେଁ।
ତାହେଲେ ଏ ରୁମକୁ ତୁ କାହିଁକି ଆସିଛୁ? କୃଷ୍ଣ ମୂର୍ତ୍ତିକୁ ହଟେଇବାକୁ?
ହଁ।
ତୋର ଶ୍ୟାମା ପ୍ରତି ଏତେ ଅବିଶ୍ୱାସ, ଏତେ ଦିନ ସଂସାର କରିବା ପରେ ବି?
ହଁ, ମୁଁ ଶ୍ୟାମାଙ୍କୁ ବିଶ୍ୱାସ କରୁନି, କରୁନି ତାଙ୍କୁ ବିଶ୍ୱାସ। ଆଉ ତାର କେବଳ ଗୋଟିଏ କାରଣ, ଶ୍ୟାମା ଫେରି ଆସିବା ପରେ ମତେ କହିପାରିଲେନି ଯେ ମୁଁ ବାବା ହବାକୁ ଯାଉଛି। ଏତେ ଦିନ ଏ ଘରେ ଥିଲେ, ତାପରେ ବି କଣ ହେଲା? ଏବେ ତମେ ମାନେ ଚୁପ୍ ହେଇ ଅଛ କାହିଁକି? କୁହ, କୁହ ନା। ତାଙ୍କର କଣ ପିଲାକୁ ନେଇ କିଛି ଡାଉଟ୍ ଥିଲା? ହୁଏତ ସେ ପିଲା ମୋର ନୁହଁ, ଅନ୍ୟ କାହାର।
ନିଖିଲ, ସାନ ବୋଉମା ବିଷୟରେ ତୁ ଏଭଳି ନୀଚ ମନ୍ତବ୍ୟ ଦେଇପାରିଲୁ? କେମିତି କହିଲୁ? ଆଜି ମୋର ମନେ ହେଉଛି ତତେ ଦେଇଥିବା ଶିକ୍ଷା ସବୁ ବୃଥା। ତୋର ମନ ଏତେ ନୀଚ ହେଇପାରେ ମୁଁ ଭାବିପାରୁନି ଜମା।
କାହିଁକି ଏମିତି କଥା ତମେ କାହିଁକି କହୁଛ ମୋ ନିଖିଲକୁ? ହଁ, ମୋ ନିଖିଲର ମନ ଏତେ ନୀଚ ହେଇପାରିବନି। ସିଏ ତ ଶ୍ୟାମାକୁ ତା ଜୀବନଠୁ ବି ବେଶୀ ଭଲ ପାଉଥିଲା, ସେଇଥିପାଇଁ ତ।
ଏଇ ସେଇ ଭଲ ପାଇବାର ନମୁନା ସୁଜାତା। ଏବେ ସାନ ବୋଉମା ବିଷୟରେ ଇଏ ଯୋଉ ମନ୍ତବ୍ୟ ଦେଲା ସେଇଟା କେତେ ଅସମ୍ମାନଜନକ ତମେ ବୁଝିପାରୁଛ? ୟା ପରେ ଇଏ ଯେବେ ଜାଣିପାରିବ ଯେ ତାର ଏ ସନ୍ଦେହ ମିଛ, ସେତେବେଳେ ନିଜ ନିଜକୁ ମୁହଁ ଦେଖେଇ ପାରିବ ନିଖିଲ? ଦେଖ ନିଖିଲ, ସାନ ବୋଉମା ଉପରେ ତୋର ରାଗ ଥାଇପାରେ, ଅଭିମାନ ଥାଇପାରେ, କିନ୍ତୁ ଆଉ କେବେ ବି ସାନ ବୋଉମା ବିଷୟରେ ଏଭଳି ମନ୍ତବ୍ୟ ଦବୁନି ଜମା। ସାନ ବୋଉମାର ଗର୍ଭରେ ତୋ ସନ୍ତାନ ଛଡ଼ା ଆଉ କାହାର ସନ୍ତାନ ରହିପାରିବନି, ଏକଥା ମୁଁ ବିଶ୍ୱାସ କରେ। ତମେ ସମସ୍ତେ ଏକଥା କହିପାର ସୁଜାତା ଯେ ସାନ ବୋଉମା କାହାକୁ କିଛି ନ କହି ଚାଲି ଯାଇଛି, କିନ୍ତୁ ମୋର ମନ କହୁଛି, ମୁଁ ଜାଣେ ସେ କାହାକୁ କିଛି ନ କହି ଚାଲି ଯାଇନି। ତାର ନିଖୋଜ ହେବା ପଛରେ ଡେଫିନେଟଲି କାହାର ହାତ ଅଛି।
ହଁ ନିଖିଲ, ବାବାଙ୍କ କଥାକୁ ଟିକେ ଭାବି ଦେଖ। ଦେଖ, ଶ୍ୟାମା ତମକୁ ଧୋକା ଦେଇପାରେ, ଏକଥା ଆମେ ସ୍ୱପ୍ନରେ ବି ଭାବି ପାରିବୁନି।
ବଡ଼ ଭାଉଜ, ତମମାନଙ୍କ ଯାହା ଇଚ୍ଛା ତମେମାନେ ଭାବ। ତମମାନଙ୍କ ଭାବନାକୁ ମୁଁ ତ ଆଉ ଅଟକେଇ ପାରିବିନି, କିନ୍ତୁ ମୁଁ ଜାଣେ ମୁଁ କ'ଣ ଭାବୁଛି। ଶ୍ୟାମା ବହୁତ କିଛି ଲୁଚେଇଛନ୍ତି ମତେ, ଆଉ ତାପରେ ମତେ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେଥିପାଇଁ ମୁଁ କୌଣସି ଦିନ ଶ୍ୟାମାକୁ କ୍ଷମା କରିପାରିବିନି ବାବା। ବାବା, ସେଥିପାଇଁ ତମେ ଯଦି ମତେ ମାର, ଘରୁ ମତେ ବାହାର କରିଦିଅ, କରିପାର, ଏଥିରେ ମୋର କିଛି ଯାଏ ଆସେନି। ମୋର ବିଶ୍ୱାସ ସେଇଆ ହିଁ ରହିବ ଯେ ଶ୍ୟାମା ମତେ ଠକିଛନ୍ତି, ମୋ ଟ୍ରଷ୍ଟକୁ ଭାଙ୍ଗିଛନ୍ତି, ଆଉ ସେଇଥିପାଇଁ ଶ୍ୟାମାଙ୍କୁ ଦଣ୍ଡ ମିଳିବା ଦରକାର।
ତମ ପୁଅକୁ ବୁଝାଅ ସୁଜାତା, ବୁଝାଅ। ତାର ଘୃଣା ବଢି ବଢି ଦିନେ ବିଷରେ ପରିଣତ ହବ, ସେଇଟା ତା ପାଇଁ କ୍ଷତିକାରକ।
କେମିତି ବୁଝେଇବି ମୁଁ? ଆଉ କାହିଁକି ବା ବୁଝେଇବି? କାହିଁକି ବୁଝେଇବି କୁହ? ଯିଏ କିଛି ନ କହି ଭୁଲ କରି ଚାଲିଗଲା, ଯିଏ ଭୁଲ କରିଛି ତା ପାଇଁ ତମର ହଜାରେ କାରଣ ଅଛି ନା? ଆଉ ମୋ ପୁଅଟା, ମୋ ପୁଅଟା ରାଗ କରୁଛି ବୋଲି, ଅଭିମାନ କରୁଛି ବୋଲି ତା ପାଇଁ କିଛି କାରଣ ଦେଖିପାରୁନ ତମେ ମାନେ? ମୁଁ ତ ଦେଖେଇ ପାରିବି ହଜାରଟା କାରଣ। ହଁ, ସେ ତ ଭଲ ପାଇଥିଲା ଶ୍ୟାମାକୁ ଜୀବନ ଦେଇ, ତାର କଣ ଅଭିମାନ ହେଇପାରିବନି? ଯିଏ ଚାଲିଗଲା ତା ପାଇଁ ତମେ ମାନେ ସମସ୍ତେ ବ୍ୟସ୍ତ ହେଇ ପଡୁଛ, ସମସ୍ତେ ଢାଲ ହେଇ ଠିଆ ହଉଛ। ସେ ଭୁଲ କରିନି, ଖାଲି ସବୁ ଭୁଲ ମୋ ନିଖିଲ କରେ ନା? ନିଖିଲ ପାଇଁ କିଏ ଛିଡା ହବ? ମୁଁ ଠିଆ ହେବି। ମୋ ପୁଅକୁ କଷ୍ଟ କାହିଁକି ମିଳିବ? କାହିଁକି ସେ କଷ୍ଟ ପାଇବ? ଯୋଉ ଝିଅଟା ତାକୁ ଅନ୍ଧାର ଭିତରୁ ଆଲୁଅକୁ ନେଇ ଆସିଲା, ସେଇ ଝିଅ ପୁଣି ଅନ୍ଧାର ଭିତରେ ଛାଡି ଦେଇ ଚାଲିଗଲା। କେମିତି ଯାଇପାରିଲା? ପାରିଲା କାରଣ ମୋ ପୁଅ ମୋର ଆଉ ଗୋଟେ ପୁଅ ତା ସହିତ ଅନ୍ୟାୟ କରିଥିଲା, ସେଥିପାଇଁ ମୋର ଆଉ ଗୋଟେ ପୁଅକୁ ସେ ଦଣ୍ଡ ଦେଇ ଚାଲିଯିବ। କିଏ ଦେଇଛି ଏତେ ବଡ ଅଧିକାର ତାକୁ? କିଏ ଦେଇଛି?
अरे अरे अरे, कौन है ये? क्या हुआ है इसे?
क्या बोलूं, ऐसे कोई पेशेंट को बाहर फेंक के जा सकता है क्या?
अरे आजकल तो इंसान का भीतर इंसानियत जमा भी नहीं, समझ रहे हो ना आप? देख कर तो लगता है ये लड़की प्रेग्नेंट, ऐसे हालत में उसको छोड़ के चला गया। आप भी सोचो।
सर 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 प्लीज इसको देखिए ना, या मुंडरे आघात लगिछि आओ मालूम होची लड़की प्रेग्नेंट भी अछि। प्लीज सर एक बार देख लीजिए ना।
मेरा बीबी बार बार फोन कर रही है, मुझे अभी घर जाना पड़ेगा।
Sir please sir, please sir, याको हॉस्पिटल बाहर कहीं पकेई देई चली जाइथिला, हम उठा के लाए, बच्चा अभी जिंदा है। सर जल्दी ट्रीटमेंट करेंगे तो बच्चा बच जाएगी।
नहीं नहीं, हम कुछ भी नहीं कर सकता, और किसी को बोलो ट्रीटमेंट करने के लिए।
सर प्लीज सर, स्टाफ बहुत कम है हॉस्पिटल में, प्लीज एक बार देख लीजिए ना, ये लड़की बच जाएगी। Please sir.
Patient को ओटी में लेके जाओ, मैं अभी आ रहा हूँ।
Yes sir.
Yes.
चलो चलो चलो।
ତମ ସମସ୍ତଙ୍କୁ ମୁଁ କହିଦଉଛି, ହୁଏତ ମୁଁ ଏ ଘରେ ରହିବି, ନହେଲେ ଶ୍ୟାମାଙ୍କ ସ୍ମୃତି ଏ ଘରେ ରହିବ।
ନିଖିଲ,
ନିଖିଲ, ନିଖିଲ, ନିଖିଲ, ଏସବୁ ତୁ କାହିଁକି କରୁଛୁ ବାବା? କହିଲେ ତ ଆମେ ମାନିବୁ ତୋ କଥା।
ମା ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ ମତେ ଛାଡ଼ି ଦିଅ।
ଭୁଲ କରୁଛୁ ତୁ ନିଖିଲ।
ଶ୍ୟାମାଙ୍କ ସବୁ ସ୍ମୃତି ମୁଁ ନଷ୍ଟ କରିଦେବି ମା।
ନିଖିଲ, କାହିଁକି ମୁଣ୍ଡ ଗରମ କରୁଛୁ?
ସବୁ ନଷ୍ଟ କରିଦେବି।
ନିଖିଲ,
ଏସବୁ କଣ କରୁଛୁ ନିଖିଲ? କାହିଁକି କରୁଛୁ? ୟା ପରେ କିନ୍ତୁ ତୁ ନିଜେ ପସ୍ତେଇବୁ, ସେତେବେଳେ ବୁଝିପାରିବୁ ଯେ ତୁ ଶ୍ୟାମା ସହିତ ଅନ୍ୟାୟ କରୁଛୁ।
ବାବା ପ୍ଲିଜ, ସେଇ ନା ମୁଁ ଏ ଘରେ ଆଉ ଶୁଣିବାକୁ ଚାହୁଁନି। ମୁଁ ତମକୁ ହାତ ଯୋଡୁଛି।
କହନା ନିଖିଲ, ଏଭଳି ଜମା କହନା। ସାନ ବୋହୂମା ତତେ ଛାଡି ଯାଇପାରିବନି, କାହିଁକି ବୁଝିପାରୁନୁ?
ନିଖିଲ, ବସନ୍ତ ଭାଇଙ୍କ କଥା ଟିକେ ଶୁଣ। ଶ୍ୟାମା ଯେ କେତେ ବଡ଼ ପବିତ୍ର ମନର ଝିଅ ସେ କଥା ମୁଁ ଜାଣିଛି। ବହୁତ ଛୋଟବେଳୁ ମୁଁ ଦେଖିଛି ତାକୁ, ସେ କାହା ସହିତ କେବେ ହେଲେ କିଛି ବି ଧୋକା କରିନି। ନିଖିଲ, ତମକୁ ବି ସେ ଭଗବାନଙ୍କ ଭଳି ଶ୍ରଦ୍ଧା କରେ, ତମକୁ ଠକିବାର ତ ପ୍ରଶ୍ନ ବି ଉଠୁନି।
ଠକିଛନ୍ତି ସେ ମତେ ମଉସା, ଶ୍ୟାମା ମତେ ଠକିଛନ୍ତି। ଆଜି ଶ୍ୟାମାଙ୍କ ସବୁ ସ୍ମୃତି ମୁଁ ନଷ୍ଟ କରିଦେବି, ସବୁ ନଷ୍ଟ କରିଦେବି ମୁଁ।
ନିଖିଲ, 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 କଣ କରୁଛୁ? ନିଖିଲ, ନିଖିଲ, କଣ କରୁଛୁ? କାହିଁକି ଏମିତି କରୁଛୁ? ସିନ୍ଦୁର ଫୋପାଡ଼ନ୍ତିନି ବାବା। ସିନ୍ଦୁର ଆମ ସଧବା ସ୍ତ୍ରୀମାନଙ୍କ ପାଇଁ ମଙ୍ଗଳର ଚିହ୍ନ, ପାପ ହବ ନିଖିଲ। ନିଖିଲ, ଏମିତି କରନା ବାବା।
କାହିଁକି କରିବିନି ମା, କାହିଁକି ଫୋପାଡ଼ିବିନି? ଏଇଟା ଯାହାର ତାଙ୍କ ପାଖରେ ସିନ୍ଦୁରର କିଛି ମୂଲ୍ୟ ନାହିଁ, ମୋର କିଛି ମୂଲ୍ୟ ନାହିଁ। ସେ ଏବେ ଅନ୍ୟ କାହା କଥା ଭାବୁଛନ୍ତି।
Fast sister, fast.
ଇଏ ତୁ କଣ କଲୁ ନିଖିଲ?
ନିଖିଲ, ଶ୍ୟାମାକୁ ତୁ ଏତେ ଅବିଶ୍ୱାସ କରି କିନ୍ତୁ ତୁ ତୋର ଆଦର୍ଶରୁ ଦୂରେଇ ଯାଉଛୁ। ସ୍ତ୍ରୀକୁ ଅବିଶ୍ୱାସ କରିବା ମାନେ ନିଜକୁ ଅବିଶ୍ୱାସ କରିବା। ତୁ ନିଜକୁ ନିଜେ ଅବିଶ୍ୱାସ କରୁଛୁ। ତୁ ଗୋଟେ ବୁଝିବା ପିଲା ନିଖିଲ। ନିଜ ସ୍ତ୍ରୀକୁ ଏମିତି ଘୃଣ୍ୟ ସନ୍ଦେହ କରି ନିଜକୁ ନଷ୍ଟ କରିଦେ ନା।
ଭଲ କରିଛି ମୁଁ, ଠିକ କରିଛି ମୁଁ ବାବା। ଶ୍ୟାମାଙ୍କ ସବୁ ସ୍ମୃତି ମୁଁ ନଷ୍ଟ କରିଦେବି, କାରଣ ଶ୍ୟାମା ମୋତେ ଠକିଛନ୍ତି, ମୋ ପିଲାକୁ ମୋ ପାଖରୁ ଲୁଚେଇ ରଖିଛନ୍ତି। ଦଣ୍ଡ ପାଇବେ ବାବା, ଶ୍ୟାମା ଦଣ୍ଡ ପାଇବେ, ନିଶ୍ଚୟ ଦଣ୍ଡ ପାଇବେ।
ଅକ୍ସିଜେନ ଲେଭେଲଟା ବଢ଼ାଅ, ଅକ୍ସିଜେନ ଲେଭେଲଟା ବଢ଼ାଅ।
କଣ କରୁଛୁ ନିଖିଲ? ନିଖିଲ, ନିଖିଲ, କଣ କରୁଛୁ?
ନିଖିଲ, ନିଖିଲ ଶୁଣ। ନିଖିଲ, ନିଖିଲ, କଣ କରୁଛୁ ଏସବୁ?
ନିଖିଲ, କଣ କରୁଛୁ ତୁ?
ନିଖିଲ, କଣ କରୁଛୁ ଏସବୁ?
ନିଖିଲ,
କର ନା ନିଖିଲ।
ନିଖିଲ ଶୁଣ।
ନିଖିଲ,
ନିଖିଲ, ନିଖିଲ, ତୁ ଇଏ କଣ କଲୁ? ଇଏ କି ସର୍ବନାଶ କଲୁ ନିଖିଲ? ନିଖିଲ, ଇଏ କଣ କଲୁ? ଲିଭାଅ ୟାକୁ, ଲିଭାଅ, ଲିଭାଅ।
ଆରେ ରୁହ, ତମେ କଣ କରୁଛ?
ସବୁ ପୋଡ଼ିଗଲା, ସବୁ ଛାରଖାର ହେଇଗଲା ନିଖିଲ।
ପୋଡ଼ି ଯାଉ ସବୁ, ସବୁ ପୋଡ଼ି ଯାଉ, ଶ୍ୟାମାଙ୍କ ସବୁ ସ୍ମୃତି ନଷ୍ଟ ହେଇଯାଉ। ଶ୍ୟାମାଙ୍କ ନାଁ ଏ ଘରେ ଆଉ କେହି ବି ଯେମିତି ଧରିବେନି।
18 ବର୍ଷ ବିତି ଯାଇଛି। କୁହାଯାଏ ସମ୍ପର୍କ ସବୁ 18 ବର୍ଷ ପରେ ହେଇଯାଆନ୍ତି ଆହୁରି ବେଶୀ ନିବିଡ଼। କିନ୍ତୁ ଭାଗ୍ୟର ପରିହାସରେ ଦୁର୍ଘଟଣା ପରେ ଦୁର୍ଘଟଣା ନିଖିଲ ଆଉ ଶ୍ୟାମାଙ୍କୁ ଦୂରକୁ ଠେଲି ଦେଇଛି। 18 ବର୍ଷ ପରେ ବଦଳି ଯାଇଛି ସମସ୍ତ ସମ୍ପର୍କର ହିସାବ ନିକାଶ। ବଦଳି ଯାଇଛି ପରସ୍ପର ପ୍ରତି ବିଶ୍ୱାସ, ଭଲ ପାଇବା, ମୂଲ୍ୟବୋଧ, ଦାୟିତ୍ୱବୋଧତା। ବଦଳି ଯାଇଛି ମଣିଷର ଅନୁଭୂତିର ସମସ୍ତ ସଂଜ୍ଞା। 18 ବର୍ଷ ପୂର୍ବରୁ ନିଜ ଅଜାଣତରେ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଯାଇଥିବା ଦୁଇଟି ମଣିଷ ଶ୍ୟାମା ଆଉ ନିଖିଲ, ସେମାନେ ଜାଣି ବି ପାରିନାହାନ୍ତି କାହା ଯୋଗୁଁ ତାଙ୍କର ଏଇ ବିଚ୍ଛେଦ ହେଲା। ସେଇ ଅଜଣା ଭୁଲ ବୁଝାମଣାର ଭାର ବହନ କରି କରି ଆଜି ସେମାନେ କୋଉଠି ଆସି ଠିଆ ହେଇଛନ୍ତି। 18 ବର୍ଷ ଧରି ପ୍ରିୟ ମଣିଷ ପାଖରୁ ଦୂରେଇ ରହିବାର ଯନ୍ତ୍ରଣା ସହ୍ୟ କରି କରି କେମିତି ହେଇଯାଇଛି ତାଙ୍କର ଜୀବନ। କେମିତି ଅଛନ୍ତି ଆମ ନିଖିଲ, ଶ୍ୟାମା ଆଉ ତାଙ୍କର ପାରିପାର୍ଶ୍ୱିକ ଦୁନିଆ, ଆସନ୍ତୁ ଦେଖିନବା।
ବଡ଼ ବୋହୂ, ଏ ବଡ଼ ବୋହୂ, ବଡ଼ ବୋହୂ, ଦେଖୁନ ମୋଟେ ଉତ୍ତର ଦଉନି। ଇଏ ଆଉ ବଦଳିବନି ଲୋ ମା। ହଁ, ସେମିତି ବୋକିଙ୍କ ଭଳି ରହିଗଲା। କୋଉଠି ବସିଛି କେଜାଣି, ଏତେ ଥର ଡାକିଲିଣି, କଣ କରୁଛି କେଜାଣି? ନିଠେଇ ନିଠେଇ ଏଥିରେ ତ ମତେ ଲାଗୁଛି ମୋ ବୟସ ବଢିଗଲାଣି। ଏ ବଡ଼ ବୋହୂ, ଆଲୋ ହଜାରେ ଥର ନ ଡାକିଲେ ବୋଧେ ତୋଠୁ ଉତ୍ତର ମିଳିବନି।
ହଁ ମା, ଟିକେ କାମରେ ବ୍ୟସ୍ତ ଥିଲି। ମତେ ଡାକୁଥିଲେ କି?
ନାଇଁ, ଆଉ କାହାକୁ ଡାକୁଥିଲି? ବଡ଼ ବୋହୂ ବୋଲି କଣ ମୁଁ ତୋ ବାବାଙ୍କୁ ଡାକିବି? ତୁ କଣ ଟିକେ ବି ବଦଳିବୁନି? ହଁ, ତୁ ଆଉ କେବେ ଚାଲାକ ଚତୁର ହବୁ କହିଲୁ? ହଁ, କେବେ ଚାଲାକ ଚତୁର ହବୁ? କଣ ତ ଗୋଟେ କହୁଥିଲି। ଓ, କହୁଥିଲି ଯେ ପିଲାମାନଙ୍କର ଜାମାପଟା ସବୁ ସଜାଡ଼ି ସୁଜୁଡ଼ି ରଖିଛୁ ତ? ବନାରସରେ ଏବେ କିନ୍ତୁ ବହୁତ ଥଣ୍ଡା ପଡ଼ିଯିବଣି, ମାନେ ଗରମ ଜାମାପଟା ବେଶୀ ବେଶୀ ବ୍ୟାଗ ଭିତରେ ନବୁ। ହଁ।
ହଁ ମା, ଗରମ ଡ୍ରେସ୍ ସବୁ ସଜାଡ଼ି ଦେଇଛି, ଆପଣ ଚିନ୍ତା କରନ୍ତୁନି। ମୁଁ କାଲି ପାଇଁ କିଛି କାମ ବି ରଖିନି।
ଛାଡ଼ିବୁନି ବଡ଼ ବୋହୂ, କାଲି ପାଇଁ କିଛି ବି କାମ ବାକି ଛାଡ଼ିବୁନି। କାଲି କେବେ କିଏ ଦେଖିଛି? କହୁଥିଲି ଯେ ବଡ଼ ବୋହୂ, ବଡ଼ ପୁଅକୁ ତ କାହିଁ ଦେଖିବାକୁ ପାଉନି। ହଉ ଛାଡ଼ ତା କଥା, ତାକୁ କିନ୍ତୁ କହିଦବୁ ଯେ ତା ଜାମା ପଟା, କାଗଜ ପତ୍ର, ନଥି ପତ୍ର ଯାହା ଯାହା ତାର ଦରକାର ସବୁ ଜିନିଷ ଯେମିତି ଆଗରୁ ରଖିଦବ। ହଁ, ଆଉ ବାକି ସମସ୍ତଙ୍କୁ ବି କହିଦବୁ ଯାହା ଯାହା ଦରକାରୀ ଜିନିଷପତ୍ର ଆଜି ଯେମିତି ସଜାଡ଼ି ରଖିଦେବେ, ନହେଲେ କହିବେ ଏଇଟା ନାଇଁ ସେଇଟା ନାଇଁ, ମା ଏଇଟା ଦରକାର ସେଇଟା ଦରକାର, ଏବେ ଆଣିଦିଅ। ଏବେ ଏ ବୟସରେ କଣ ମୁଁ ଆଉ ପାରିବି କହିଲୁ ବଡ଼ ବୋହୂ? କହୁଥିଲି କି ଗୋଟେ କପ୍ ଚା ପିଆଇ ପାରିବୁନି ଶାଶୁକୁ?
ହଁ ମା, ଏବେ ନେଇ ଆସୁଛି, ରୁହନ୍ତୁ।
ନା ନା, ଏମିତି ପ୍ରଡକ୍ସନ ହୁଏନି,
କମ୍ପାନୀ ଏମିତି
ଫଙ୍କସନ କରେନି। ଆଚ୍ଛା, ମୁଁ ତମମାନଙ୍କୁ କହିଥିଲି ନା ମୋ ସହିତ ଆଲୋଚନା ନ କରି କୌଣସି ପ୍ରକାର ନିଷ୍ପତ୍ତି ନବନି। ମୋ ପରମିଶନ ନ ନେଇ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ତମମାନଙ୍କୁ କିଏ କହିଲା? ତମମାନେ କାହିଁକି ବୁଝିପାରୁନ? ଆମେ ଏଇ ସୁସ୍ୱାଦୁ କମ୍ପାନୀକୁ ନୂଆ ରୂପରେ ଫେରେଇ ଆଣିବାକୁ ଚାହୁଁଛୁ।